ବିବାହ ବନ୍ଧନରେ ଆବଦ୍ଧ ହେଲେ ମାଓ ସଂଗଠନ ଛାଡ଼ିଥିବା ଜ୍ୟୋତିର୍ମୟୀ ମାଡ଼କାମୀ। ଫୁଲବାଣୀସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ନିକଟ ରାଧାକୃଷ୍ଣ ମନ୍ଦିରରେ ଧୁମଧାମରେ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜ୍ୟୋତିର୍ମୟୀଙ୍କୁ ଜୀବନ ସାଥୀ କରିଛନ୍ତି ବାଲିଗୁଡ଼ା ନିକଟ ବାଟାଗୁଡ଼ାର ରାହୁଲ ମଲ୍ଲିକ। ବର ଶୋଭାଯାତ୍ରାରେ ଆସିବା ବେଳେ ବାଜା, ରୋଷଣୀ ଓ ନୃତ୍ୟ ଗୀତରେ କମ୍ପି ଉଠିଥିଲା ପରିବେଶ। କନ୍ୟାଦାନ କରିଥିଲେ କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ନବଦମ୍ପତିଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଛତିଶଗଡ଼ ବିଜାପୁର ଜିଲ୍ଲା ପଲନର ଗାଁର ଜ୍ୟୋତିର୍ମୟୀ ମାଡ଼କାମୀ ପୂର୍ବରୁ କେକେବିଏନ୍ ମାଓ ସଂଗଠନରେ ସାମିଲ ଥିଲେ। 5 ବର୍ଷ ଧରି ସଂଗଠନରେ ରହିବା ପରେ ସେ ଗତ 2015 ମସିହା ଅକ୍ଟୋବର ମାସରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଦିନେ ହାତରେ ବନ୍ଧୁକ ଧରିଥିବା ମାଓ ନେତ୍ରୀ ଜ୍ୟୋତିର୍ମୟୀ ଏବେ ଘର ସଂସାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ବର ରାହୁଲ ମଲ୍ଲିକ ଓ କନ୍ୟା ଜ୍ୟୋତିର୍ମୟୀଙ୍କୁ ଥଇଥାନ ସହ 4 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ମଝି ମଝିରେ ଆମେ କଥା ହେଉଥିଲୁ ଝିଅ ସହିତ। ଏସ୍ ପି ସାର୍ ଆମକୁ ବାହାଘର କରେଇଛନ୍ତି। କଷ୍ଟ ଫଷ୍ଟ କି ଏମିତି ଚାଷ କ'ଣ କରିକି ଆମେ କୁଲି ମଜୁରୀ କରିକି ଏକା ଚଳିବୁ କହି ଭାବୁଛୁ।
ବହୁତ ଭଲ ଜୀବନ ସାଥୀକୁ ପାଇଲି, ଆହୁରି ଜୀବନ ସାରା ବି ଖୁସିରେ ରହିବି ବୋଲି ଭାବୁଛି।
ଯାହା हमारा ଉଦ୍ଦେଶ୍ୟ ଅଛି କି ମାଓବାଦୀମାନଙ୍କୁ ହିଂସାର ବାଟ ଛାଡ଼ିକି ଆଉ ମୁଖ୍ୟ ସ୍ରୋତକୁ ଆଣିକି ମିଶାଇବାର ଅଛି, ସେଟା ଆଜି ଆମେ ପୂରଣ କରିପାରିଛୁ।